ଶ୍ରୀମଦ୍ ଭଗବତ ଗୀତାରେ ଅନେକ କିଛି ଉପଦେଶ ଆମମାନଙ୍କ ପାଇଁ ରହିଛି। ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ଏହି ଉପଦେଶକୁ ଅନୁସରଣ କରିବ, ତେବେ ସେହି ବ୍ୟକ୍ତିଙ୍କର ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଏକ ସୁନ୍ଦର କଥା ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏ ମାନବ ଶରୀରକୁ ଏକ ପୋଷାକ ସଦୃଶ ବୋଲି ତୁଳନା କରିଛନ୍ତି। ଏହି ଶରୀର ଏପରି ଏକ ବସ୍ତ୍ର ବା ଏପରି ଏକ ପୋଷାକ, ଯାହାକୁ ପ୍ରତ୍ୟେକ ଆତ୍ମା ପ୍ରତ୍ୟେକ ଜନ୍ମରେ ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରେ। ଯେମିତି ଆମେ ଆମର ପୋଷାକ ପୁରୁଣା ହେଇଗଲେ ଯେମିତି ଆମେ ତାକୁ ପରିବର୍ତ୍ତନ କରିଥାଉ ବା ଅଦରକାରୀ ହେଇଗଲେ ଯେମିତି ଆମେ ପରିବର୍ତ୍ତନ କରିଥାଉ, ଠିକ୍ ସେହିପରି ଶରୀର ଭିତରେ ଥିବା ଆତ୍ମା, ଏ ଶରୀର ଯେତେବେଳେ ଅଦରକାରୀ ହେଇଯାଏ, ଏ ଶରୀର ଯେତେବେଳେ ପୁରୁଣା ହୋଇଯାଏ, ତ ଏଇ ଶରୀର ରୂପକ ପୋଷାକକୁ ଏ ଆତ୍ମା ପରିବର୍ତ୍ତନ କରିଥାଏ। ତେଣୁ କହିବାର କଥା, କୌଣସି ମଣିଷକୁ ଚିହ୍ନିବାକୁ ହେଲେ ତାର ଶରୀର ନୁହେଁ, ତା ଆତ୍ମାରୁ ଓ ତା ମନରୁ ହିଁ ତାର ବ୍ୟକ୍ତିତ୍ୱକୁ ଚିହ୍ନିବା ଜରୁରୀ ଅଟେ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର ଟପିକ୍ ଆପଣମାନଙ୍କ ପାଇଁ ରହିଛି। ଆସନ୍ତା ମୀନ ମାସରେ କ'ଣ ରହିବ ଶୁଭାଶୁଭ, ମୀନ ମାସର ଡେଫିନେସନ୍ କ'ଣ, ମୀନ ମାସର ମହତ୍ଵ କ'ଣ ରହିଛି, ଯେତେବେଳେ ଗୋଚରରେ ରବି ମହାଗ୍ରହ ମୀନ ରାଶିକୁ ସଞ୍ଚାର କରିବେ, କ'ଣ ରହିବ ସେ ମୀନ ମାସରେ ଶୁଭାଶୁଭ, ଆଜି ଆମେ ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ପରେ ଲାଇକ୍ କରିବେ। ଯଦି ଆପଣଙ୍କ ମନ ଭିତରେ କୌଣସି କ୍ୱେଶ୍ଚିନ୍ ଥାଏ, ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଆପଣ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏହି ମୀନ ସଂକ୍ରାନ୍ତିର ଜ୍ୟୋତିଷୀୟ ନାମ ରହିଛି ମହୋଦରୀ। ପ୍ରଥମେ ଆମେ ଜାଣିବା ମୀନ ମାସ କ'ଣ। ଗୋଚରରେ ଯେତେବେଳେ ରବି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସ୍ୱଚାର ଗମନ କରିବାକୁ ସଂକ୍ରାନ୍ତି କହନ୍ତି। ବର୍ତ୍ତମାନ ରବି ଅଛନ୍ତି କୁମ୍ଭ ରାଶିରେ, ତ କୁମ୍ଭ ମାସ ଚାଲିଛି। ଆସନ୍ତା ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମୀନ ମାସ ରହିବ। ସୂର୍ଯ୍ୟ ମହାଗ୍ରହ କୁମ୍ଭ ରାଶି ପରିବର୍ତ୍ତନ କରି ମୀନ ରାଶିରେ ସଞ୍ଚାର କରିବେ। ଏଇ ଯେଉଁ ମୀନ ସଂକ୍ରାନ୍ତି ବା ମୀନ ମାସ ରହିଲା, ତ ଏଇ ମୀନ ମାସର ଜ୍ୟୋତିଷୀୟ ନାମ ରହିଛି ମହୋଦରୀ। ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର ସଂକ୍ରାନ୍ତି ପ୍ରକରଣରେ କୁହନ୍ତି, ରବି ରବିଜ ଭୌମବାରେ ସଂକ୍ରାନ୍ତ ଦିନ କରସ୍ୟ ତନ୍ମାସେ ପୀତ କଫା ନୀଳଜାମୟ ନରପତି କଳହ ସ୍ତବୃଷ୍ଟିଚ। ଅର୍ଥାତ୍ ଯଦି ରବିବାର, ମଙ୍ଗଳବାର, ଶନିବାର ସଂକ୍ରାନ୍ତି ପଡ଼େ, ତାହେଲେ ସେ ମାସରେ ରାଜନୈତିକ ମତଭେଦ ଦେଖାଦେବ, ସ୍ୱଳ୍ପ ବୃଷ୍ଟି ରହିବ, ପିତ୍ତ ରୋଗର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ଦେଖାଦେବ। ମୀନ ମାସର ପ୍ରଥମ ଦିନ ମଙ୍ଗଳବାର, ତେଣୁ ମଙ୍ଗଳବାର ସଂକ୍ରାନ୍ତି ପଡ଼ୁଥିବା କାରଣରୁ ରାଜନୈତିକ କ୍ଷେତ୍ରରେ ବହୁ ମତଭେଦ ଦେଖାଦେବ, ରାଜନୈତିକ କ୍ଷେତ୍ରରେ ବହୁ ସମସ୍ୟା ଆସିବ, ବାତ, କଫ, ପିତ୍ତ ଆଦି ରୋଗର ପ୍ରଭାବ ଦେଖାଦେବ, ସ୍ୱଳ୍ପ ବୃଷ୍ଟି ରହିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଜନ୍ମ ନକ୍ଷତ୍ର ଅନୁସାରେ ଏହି ମାସର ଶୁଭାଶୁଭ କ'ଣ ରହିବ। ମୁହୂର୍ତ୍ତ ଚିନ୍ତାମଣି ଶାସ୍ତ୍ର କୁହନ୍ତି, ଶସ୍ୟ ଜନ୍ମାର୍କ୍ଷ ସାମାନ୍ୟେ ରବି ସଂକ୍ରମଣಂ ଭବେତ୍ ତନ୍ମାସାଭ୍ୟନ୍ତରେ ତସ୍ୟ ରୋଗ କ୍ଲେଶ ଧନକ୍ଷୟ। ଅର୍ଥାତ୍ ସଂକ୍ରାନ୍ତି ସମୟରେ ଯେଉଁ ନକ୍ଷତ୍ର ଭୋଗ ହେଉଥିବ, ସେହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଭଲ ରହିବ ନାହିଁ। ଏହି ମାସରେ, ଅର୍ଥାତ୍ ଆପଣଙ୍କର ଜନ୍ମ ନକ୍ଷତ୍ର ଭୋଗ ହେଉଥିବା ମାସରେ ବା ଜନ୍ମ ନକ୍ଷତ୍ର ଯେଉଁଦିନ ଚାଲିଥିବ, ଯେଉଁଦିନ ଆପଣଙ୍କର ଜନ୍ମ ନକ୍ଷତ୍ର ଭୋଗ ହେଉଥିବ, ଯଦି ସେହିଦିନ ସଂକ୍ରାନ୍ତି ପଡ଼େ, ତାହେଲେ ସେ ମାସରେ ଆପଣ ରୋଗ, ଦୁଃଖ, କ୍ଲେଶ ତଥା ଧନ କ୍ଷୟର ପୀଡ଼ା ଭୋଗ କରିପାରନ୍ତି। ଯଦି ଏହି ମୀନ ମାସରେ ଗୋଟେ ଶିଶୁ ଜନ୍ମଗ୍ରହଣ କରେ, ତାହେଲେ ତାର ସ୍ୱଭାବ କେମିତି ରହିବ? ଏହି ମୀନ ମାସରେ ଜାତ ଶିଶୁ ଧର୍ମପରାୟଣ, ନିଷ୍ଠାପର, ସମାଜସେବୀ, ଜ୍ଞାନୀ, ସଚ୍ଚୋଟ, ଏଇସବୁ କ୍ୱାଲିଟି ତା ପାଖରେ ରହିବ। ଏଇଭଳି ସ୍ୱଭାବର ଜନ୍ମିତ ଶିଶୁ ରହିବ। ଏହି ମୀନ ମାସରେ ଯଦି ଜଣେ ନାରୀ, ଜଣେ କନ୍ୟା ପ୍ରଥମ ରଜଦର୍ଶନ କରେ, ତାହେଲେ ତାର ଶୁଭାଶୁଭ କ'ଣ ରହିବ? ଯଦି ଏହି ମୀନ ମାସରେ ପ୍ରଥମ ରଜଦର୍ଶନ ହୁଏ, ତାହେଲେ ସେ ନାରୀ ଲକ୍ଷ୍ମୀଯୁକ୍ତା, ପତି ଅନୁରକ୍ତା, କଳାପ୍ରିୟ ଓ ଧର୍ମପରାୟଣା ହୋଇଥାନ୍ତି। ଏବେ ଜାଣିବା ଆମେ ଏହି ମୀନ ମାସରେ କେଉଁ ବିଜନେସ୍ କଲେ କେଉଁ ଡେଟ୍ରେ ତାହା ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ମାର୍ଚ୍ଚ 20, 28 ଏବଂ 30 ତାରିଖରେ ଯଦି ଆପଣ ଖାଦ୍ୟଶସ୍ୟ, ଗ୍ରୋସରୀ, ଗୃହ ସାମଗ୍ରୀ, କୌଣସି ଧାତୁ ଦ୍ରବ୍ୟର ବିଜନେସ୍ କରନ୍ତି, ତାହେଲେ ତାହା ଆପଣଙ୍କ ମାନଙ୍କ ପାଇଁ ବହୁ ଶୁଭପ୍ରଦ ରହିବ ଏବଂ ଲାଭଯୁକ୍ତ ରହିବ। ଏପ୍ରିଲ ମାସରେ ଏପ୍ରିଲ 3, 4, 6, 7, 8 ଏବଂ 11 ତାରିଖରେ ଯଦି ଆପଣ ସୁନା ରୂପା ଅଳଙ୍କାରର ବିଜନେସ୍ କରନ୍ତି, କପଡ଼ା, କାଚ, ପ୍ଲାଷ୍ଟିକ, କାଠ ଉପକରଣ, ବନ୍ୟଜାତ ଦ୍ରବ୍ୟ ବା ଜଙ୍ଗଲଜାତ ଦ୍ରବ୍ୟ, ଚେରମୂଳିକା ଆଦିର ଯଦି ବିଜନେସ୍ ଆପଣ ଶୁଭାରମ୍ଭ କରନ୍ତି ବା ଷ୍ଟାର୍ଟ କରନ୍ତି, ତାହେଲେ ଏ ବିଜନେସ୍ ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ସଂକ୍ରାନ୍ତିର ସମ୍ୟକ ବିବରଣୀ, କ'ଣ ରହିବ ଶୁଭାଶୁଭ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ବା ଆଗାମୀ ଟପିକରେ ଆମେ ଜାଣିବା ମୀନ ସଂକ୍ରାନ୍ତିରେ ବା ମୀନ ମାସରେ ଦ୍ୱାଦଶ ରାଶିର ମେଷ ଠାରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ଶୁଭାଶୁଭ କ'ଣ ରହିବ, ଏହି ମୀନ ମାସରେ କେଉଁ ରାଶିଙ୍କ ପାଇଁ ରହିବ ସମ୍ମାନର ଯୋଗ, କେଉଁ ରାଶିମାନଙ୍କ ପାଇଁ ରହିବ ଅସମ୍ମାନର ଯୋଗ, କେଉଁ ରାଶିମାନଙ୍କ ପାଇଁ ରହିବ ଆର୍ଥିକ ପ୍ରଗତି ଆଉ କେଉଁ ରାଶିମାନଙ୍କ ପାଇଁ ରହିବ ଆର୍ଥିକ ଅନାଟନ। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।